ଯେଉଁ ଭୀଷଣ ବର୍ଷା ହେଉଛି, ଏ ଲୋକଟାକୁ ବୋଧେ କିଛି ବାଧୁନି। ହେଇଟି, ତୁମେ ତମର ବିଲରେ ଥାଅ, ମୁଁ ମୋର ଘରକୁ ଯାଉଛି।
ସତରେ ଇଏ ହରିଆ ଭାଇଟାକୁ ଖରା ତରା ବର୍ଷା କିଛି ବାଧୁନି। ଦେଖୁଛ ନା କି ତଡ଼କା ବର୍ଷାରେ ସେ ବିଲରେ କେମିତି ମାଟି ହାଣୁଛି। ହରିଆ ହେଉଛି ବହୁତ ପରିଶ୍ରମୀ ଲୋକଟିଏ। ନିଜର ପରିବାର ପ୍ରତିପୋଷଣ ପାଇଁ, ପିଲାଙ୍କର ଉଚ୍ଚ ଭବିଷ୍ୟତ ପାଇଁ ସେ ନିଜକୁ ଯେମିତି ପଥର କରିଦେଇଛି ଆଉ ବହୁତ ପରିଶ୍ରମ କରି ନିଜର ପରିବାରର ଖୁସି ପାଇଁ ଅନେକ କିଛି କରିବାକୁ ଚେଷ୍ଟା କରୁଛି। ହେଲେ ତଥାପି ସେ କିଛିଟା ମାତ୍ର ପଇସା କମେଇ ପାରୁଛି। କେଜାଣି ଭଗବାନ ତା ଦୁଃଖ ତା ଡାକ କେବେ ଶୁଣିବେ। ହରିଆର ଫ୍ୟାମିଲି କହିବାକୁ ଗଲେ ଝିଅ ମୁନି, ସ୍ତ୍ରୀ ଶାନ୍ତି ଆଉ ପୁଅ ବାବୁକୁ ନେଇ ଚାରିଜଣ ପରିବାର। ହରିଆ ଯଥାସମ୍ଭବ ନିଜ ଘରର ଖୁସି ଆଉ ଅଧିକ କେମିତି ଇନକମ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ହେଲେ ସିଏ ଯେତେବେଳେ ବିଫଳ ହୋଇପଡ଼େ, ଏକା ଚୁପଚାପ ବସିଯାଏ। ବୋଉ, ଦିନ ଆସି ସରି ରାତି ହେବାକୁ ଗଲାଣି, ହେଲେ ବାପା ଏ ପର୍ଯ୍ୟନ୍ତ ବିଲରୁ ଫେରିଲେନି। ସେ ମଣିଷ ନା ପଥରଟେ, ମୁଁ ତ କିଛି ବୁଝିପାରୁନି। ହରିଆର ପିଲାମାନେ ହରିଆକୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ବାପାର ଭଲ ଚିନ୍ତା ସବୁବେଳେ କରୁଥାନ୍ତି। ଆଉ ଶାନ୍ତି, ବିଲରୁ ଫେରି ଫେରି ଟିକେ ଡେରି ହେଇଗଲା। ପିଲାମାନେ ଖାଇ ଶୋଇସାରିଲେଣି ବୋଧେ, ନାହିଁ? ତୁମେ କହିଲ।
ବୁଝିଲ ନା, ତୁମେ ଯେମିତି କାମ କରୁଛ, ପିଲାମାନେ ତୁମକୁ ଅପେକ୍ଷା କରି କରି ଶୋଇପଡ଼ିଲେ। ଆଉ କେତେ ସମୟ ବା ଚେଇଁକି ରହିଥାନ୍ତେ ତୁମ ପାଇଁ, ତୁମେ କୁହ ତ?
ଆରେ ଶାନ୍ତି, କେଉଁ ବାପ ଚାହେଁନି ନିଜ ପିଲାମାନଙ୍କ ସହିତ ସମୟ ବିତେଇବା ପାଇଁ? କେଉଁ ମଣିଷ ଚାହେଁନି ନିଜ ପରିବାର ସହିତ ଟିକେ ସମୟ ବିତେଇବା ପାଇଁ? ହେଲେ ଈଶ୍ୱର ତ ମୋ କପାଳରେ ସେ ସୁଖ ତ ଲେଖି ନାହାନ୍ତି। ମୁଁ କ'ଣ କରିବି? ଯେତେ ପରିଶ୍ରମ କଲେ ବି ତୁମକୁ ଠିକ୍ ଟାଇମ୍ରେ ଖାଇବାଟେ ବି ଦେଇପାରୁନାହିଁ। ବାପା, ସତ କହିଲ, ତୁମେ ଆମକୁ କ'ଣ ପାଇଁ ଏତେ ଭଲ ପାଉଛ ଆଉ ଆମ ପାଇଁ କ'ଣ ପାଇଁ ଏତେ ଦିନ ରାତି ପରିଶ୍ରମ କରୁଛ? ଆଜି ଆମେ ସପରିବାରେ ସବୁକିଛି ଜାଣିବାକୁ ଚାହୁଁଛୁ ବାପା। ପୁଅ ମୁହଁରୁ ଏକଥା ଶୁଣି ହରିଆ ମୁର୍କି ମୁର୍କି ହସୁଥାଏ ଆଉ ଚିନ୍ତା କରୁଥାଏ କି ଜବାବ ସେ ଦେବ। ବାପରେ, ତୁ ଯେବେ ବାପାଟେ ହବୁ ସେବେ ସବୁ କିଛି କଥା ଜାଣିପାରିବୁ, ମୁଁ କ'ଣ ପାଇଁ ଏତେ ପରିଶ୍ରମ କରୁଛି, ଦିନ ରାତି ଖଟି କାହିଁକି ତୁମ ପାଇଁ ଏତେ ଇନକମ୍ କରି ଆଣୁଛି। ବାପରେ, ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ମୁଁ ଯେମିତି ଭାବେ ସମୟ ବିତାଉଛି, ଭଗବାନ ତୋ କପାଳରେ ସେ ଦୁଃଖ କେବେ ନ ଲେଖନ୍ତୁ। ତୁ ଭଲରେ ଥା, ପାଠଶାଠ ପଢ଼ି ଦୁଇ ଅକ୍ଷର ବଡ଼ ମଣିଷଟେ ହ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ଆଉ ମୁଁ ମାଟି ହେବା ପର୍ଯ୍ୟନ୍ତ ବି ଏହିପରି ଭାବେ ତୋ ପାଇଁ ସବୁ କିଛି ଠିକ୍ କରିବି। ବାବା, ମୋ ନାଁ ରଖିବୁରେ। ବାପରେ, ଯେମିତି ମୁଁ ଭୋଗିଛି ସେମିତି ତୁ ହ, ମୁଁ କେବେ ଚାହୁଁନି। ମୁଁ ତ ଅଭାବରୁ ପାଠଶାଠ ପଢ଼ିପାରିଲି ନାହିଁ, ହେଲେ ତୋତେ ସେମିତି କେବେ ବି କରିବାକୁ ଦେବିନି। ବାପରେ, ତୋର ଯାହା ଇଚ୍ଛା ସବୁ ତୋ ଇଚ୍ଛା ମୁଁ ପୂରଣ କରିବି ରେ। ତୁ ମୋ ନାଁ ରଖିବୁ ଆଉ ବହୁତ ପାଠ ପଢ଼ିବୁ। ସମସ୍ତେ ଯେମିତି କହିବେ ହରିଆର ପୁଅ ଏମିତି ଚାକିରି କରିଛି, ସେମିତି ଚାକିରି କରିଛି। ମୋ କଥା ବୁଝିପାରୁଛୁ ତ? ସ୍ୱାମୀ ସ୍ତ୍ରୀ ଦୁହେଁ ପିଲା ଦୁଇଟାକୁ ବଡ଼ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଲେ। କି ବର୍ଷା, କି ଖରା, କି ଶୀତ, ସବୁ କିଛି ଖାତିର ନ କରି କାମ କରି ଚାଲିଲେ। ଗାଁ ଲୋକମାନେ ମଧ୍ୟ ସେମାନେ ଦୁହିଁଙ୍କୁ ସବୁବେଳେ ବାରଣ କରୁଥାନ୍ତି, ଯଦି ଏହିପରି ଭାବେ। ହେଲେ ହରିଆର ପୁଅ ବିଲକୁଲ ବି ଏକଥାକୁ ବରଦାସ୍ତ କରିପାରିଲା ନାହିଁ। ବାପାର ଅକ୍ଳାନ୍ତ ପରିଶ୍ରମ ଆଉ ରାତିରେ କାମ କରି ଆସି ସାରିଲା ପରେ ବାପାର ଏ ଅବସ୍ଥାକୁ ଦେଖି ସେ ପୁରା ବିଚଳିତ ହୋଇପଡ଼ିଲା। ଆଉ ସେ ନିଜକୁ ନିଜେ ମନେ ମନେ ଭାରି ଧିକ୍କାର କଲା ଆଉ ନିଷ୍ପତ୍ତି ନେଲା ସିଏ ବି କିଛି କରି ବାପାଙ୍କୁ ସାହାଯ୍ୟ କରିବ। ଯେତେବେଳେ ତାର କିଛି ମନ ଦୁଃଖ ହୁଏ, ସେ ସବୁବେଳେ ଗୋଟେ ନଈ କୂଳରେ ଆସି ବସେ। ଆଜି ମଧ୍ୟ ସେହିପରି ଭାବେ ବସିଥାଏ ଆଉ ମନ ଭିତରେ ଅନେକ ଉତ୍କଣ୍ଠା ନେଇ ବସିଛି, କିଛି ନା କିଛି ସେ କରି ତା ବାପାକୁ ନିଶ୍ଚିତ ସାହାଯ୍ୟ କରିବ ବୋଲି। ହରିଆର ପୁଅ ଏକ ଉତ୍ତମ ଛାତ୍ର ମଧ୍ୟ ଥିଲା। ସବୁଦିନ ପରି ଘରୁ ସାଇକେଲ ନେଇ ସେ ସ୍କୁଲ ବାହାରିଯାଏ ଆଉ ମା ସବୁବେଳେ ତା ଶୁଭ ମନାସି ଠାକୁରଙ୍କୁ ମୁଣ୍ଡିଆ ମାରେ। ହେଲେ ଆଜି ସେ ତା ସାଙ୍ଗକୁ ଡାକି କଥାବାର୍ତ୍ତା ହେଉଥାଏ।
ତୁ ଯଦି କହୁଛୁ, ମୁଁ ମୋ ବାପାଙ୍କ ସହିତ କଥାବାର୍ତ୍ତା ହୋଇ ତତେ ନିଶ୍ଚିତ ଜଣାଇବି।
ଦେଖ ମଣ୍ଟୁ, ମୋର କାମ ନିହାତି ଦରକାର।
ତୁ କେଉଁ ବାଟେ ବି କେଉଁ ବାଟେ ତୋ ବାପାଙ୍କୁ କହି ମୋତେ ଗୋଟେ କାମ ଯୋଗାଡ଼ କରି ଦେ। ତା ଆର ଦିନ ଯେମିତି ସକାଳ ହୋଇଛି, ତରବରିଆ ହୋଇ ବାବୁ ସ୍କୁଲ ବାହାରି ପଡ଼ିଲା। ଆଉ ସବୁଦିନ ପରି ସେ ସାଇକେଲ ନେଇ ସ୍କୁଲ ଚାଲିଗଲା। ଦେଖେ ବାପ, ଏଇ ମାର୍କେଟରେ ମୁଁ ତୋତେ ଗୋଟେ ଚା ଦୋକାନ କରି ଦଉଛି। ତୁ ଏଇଠି ଇନକମ୍ କରିବୁ ଆଉ ଭଲରେ ରହିବୁ। ଧନ୍ୟବାଦ ମଉସା, ତୁମକୁ ଧନ୍ୟବାଦ। ଏହିପରି ଭାବେ ଯେମିତି ସକାଳ ହେଉଥିଲା, ସେଇମିତି ଭାବେ ବାବୁ କେଉଁଆଡ଼େ ଜଲ୍ଦି ଜଲ୍ଦି ସହଳେ ସହଳେ ସ୍କୁଲ ୟୁନିଫର୍ମ ପିନ୍ଧି ଚାଲି ଯାଉଥିଲା। ହେଲେ ତା ମାଆକୁ ସନ୍ଦେହ ହେଲା କି ସେ ସବୁଦିନ ତା ପୁଅ କେଉଁଆଡ଼େ ଯାଉଛି ଏତେ ସକାଳୁ। ତା ବାପ ବିଲରେ ଥାଏ, ତାଙ୍କୁ ଡାକି ସବୁ କଥା ଜଣାଇଲା।
ଜାଣିଲ, ବାବୁ କିଛି ଦିନ ହେଇଗଲାଣି ଜଲ୍ଦି ଜଲ୍ଦି ସ୍କୁଲ ବାହାନାରେ କେଉଁଆଡ଼େ ଚାଲି ଯାଉଛି। ତମେ ଟିକେ ନଜର ରଖିବ ତ।
ଆଲୋ ଶାନ୍ତି, ନାଇଁ ଏ କଥା ନୁହେଁ। ପିଲା ଲୋକ କେଉଁଠି ଖେଳକୁଦରେ ମାତି ଯାଇଥିବ, ତେଣୁ ସେ ସହଳ ସହଳ ସ୍କୁଲକୁ ଚାଲି ଯାଉଛି। ହଉ, ତୁ ଯଦି ଏ କଥା ମୋତେ କହୁଛୁ, ମୁଁ କାଲି ତାକୁ ଯାଇ ତା ପଛେ ପଛେ ଦେଖିବି ସେ କୁଆଡ଼େ ଯାଉଛି। ବୁଝିଲେ ତ ବାବୁ, ଏଇଟା ହେଉଛି ମୋ ଦୋକାନ। ମୁଁ ଏଇଠି ଚାହା ବିକ୍ରି କରୁଛି। ଆପଣ ସବୁଦିନ ମୋ ପାଖରୁ ହିଁ ଆଜିଠାରୁ ଚାହା ପିଇବେ। ହରିଆ ଯେମିତି ମାର୍କେଟରେ ଦେଖିଲା ତା ପୁଅ ପିଠିରେ ବସ୍ତା ଗୁଡ଼ାକ ବୋହି ମାର୍କେଟରେ କାମଦାମ କରୁଛି। ହେଲେ ବାବୁକୁ ଏ ବିଷୟରେ କିଛି ବି ଜଣା ନାହିଁ କି ତା ବାପ ତାକୁ ଦେଖିଦେଇଛି ବୋଲି। ମଉସା, ଆଜିକାର ପଇସା ଦିଅନ୍ତୁ, ସଞ୍ଜ ହେଇଗଲାଣି, ମୁଁ ଘରକୁ ସହଳେ ସହଳେ ଚାଲିଯାଏ। ଓହୋ, ଆଜି ତ ସଞ୍ଜ ହେଇଗଲାଣି, ଘରେ ନିଶ୍ଚିତ ସନ୍ଦେହ କରିବେ କି ମୁଁ କେଉଁଆଡ଼େ ଯାଇଥିଲି ବୋଲି। ସାଇକେଲଟା ବି ଆଣିପାରିଲି ନାହିଁ। କ'ଣ ଯେ କରିବି? ସଙ୍ଗେ ସଙ୍ଗେ ଚାଲି ଘରେ ପହଞ୍ଚିଯାଏ କେମିତି। ହେ ଭଗବାନ, ଯାହା ହେଉ ମୁଁ ଘରେ ପହଞ୍ଚିଗଲି। ନାଇଁ ଶାନ୍ତି, ତମେ ବୁଝିଲ, ପିଲାଟା ଏମିତି ଭାବରେ ଦୁଷ୍ଟ ହୋଇଯିବ ମୋର ବି ଧାରଣା ନଥିଲା। କେଜାଣି ମୁଁ ତାର କେଉଁଠି କିଛି ଅଭାବ କରିଦେଇଛି, ଆଜି ସେ ମୋତେ ଏତେ ବଡ଼ ଧୋକା ଦେଲା। ମୁଁ ଦିନ ରାତି ପରିଶ୍ରମ କରି ତାକୁ କେମିତି ଭଲରେ ରଖିବି ଚିନ୍ତା କରୁଛି, ହେଲେ ସିଏ ଏତେ କଅଁଳ ବୟସରୁ ତା ପିଠିରେ ବୋଝ ଲଦୁଛି। ମୁଁ ତାର କେଉଁ ଜାଗାରେ ଅଭାବ କରିଦେଇଥିଲି? ଯଦି ତାର କିଛି କମ୍ ହେଇଥିଲା ମୋତେ କହିପାରିଥାନ୍ତା, ମୁଁ ରାତି ତକ ବି ନ ଶୋଇ ତା ପାଇଁ କାମ କରିଥାନ୍ତି। ହେଲେ ସିଏ ଯେଉଁ ମୋତେ ଧୋକା ଦେଲା, ମୁଁ ତାକୁ ସହ୍ୟ କରିପାରିବି ନାହିଁ। ମୋ ଛାତି ଫାଟି ପଡ଼ୁଛି। ତାକୁ ମୁଁ କେମିତି ବୁଝେଇବି କି ମୁଁ ତା ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ସେ କ'ଣ କଲା କୁହ?
ଟିକେ ବୁଝିସୁଝି ତ କାମ କର। ପିଲାଟି ଉପରକୁ ରାଗିଲେ କ'ଣ ହବ କି? ଆଗେ ପଚାର, ବୁଝ କ'ଣ ପାଇଁ ସେ ଏମିତି କରୁଛି, କ'ଣ ସତ୍ୟାସତ୍ୟଟା ଜାଣ। ସେ ପଇସା ପାଇଁ ଏମିତି କରୁଛି କି କିଛି ଅଲଗା ଅସୁବିଧାରେ ପଡ଼ିଛି, ତମେ ଆଗେ ତାକୁ ପଚାର। ତମେ ଭଲକି ଜାଣିଥିବା ଦରକାର, ସିଏ ହେଉଛି ଆମ ଛୁଆ, କେବେ ବି କୌଣସି ଭୁଲ କରିପାରିବନି। ଏଇ ତ ସେ ଆସିଗଲାଣି, ଏବେ ତାକୁ ପଚାର କ'ଣ ସବୁ ଭଲ ମନ୍ଦ। ସେ ଆପେ କହୁନି କି? ବାବୁ, ସତ କହିଲୁରେ, ତୁ ସକାଳୁ ସ୍କୁଲ ବାହାନାରେ କେଉଁଆଡ଼େ ଚାଲି ଯାଉଛୁ ଆଉ ଡେରି ହେଲେ ସବୁବେଳେ ଘରକୁ ଆସୁଛୁ, ତୁ ସତ କହ।
ଯେଉଁଟା ଡର ଥିଲା ଶେଷରେ ତୁ ସେଇଆ କଲୁରେ। ଯଦି ତୋର ପଇସା ପତ୍ର ଦରକାର ଥିଲା ତ ମୋତେ କହିପାରିଥାନ୍ତୁ। ମୁଁ ତ ଏମିତି ଖଟି ଖଟି ମଲିଣି, ଆହୁରି ବି ପରିଶ୍ରମ କରିଥାନ୍ତି। ତୋର କାମ କରିବା କ'ଣ ଦରକାର ଥିଲା କହ ମୋତେ? ତୁ ଏମିତି କ'ଣ ପାଇଁ କଲୁ? ଆଜି ଯାହା ଦେଖିଲି ମୁଁ ତ ବିଶ୍ୱାସ କରିପାରୁନି, ସ୍କୁଲ ନାଁରେ ତୁ ମିଛ କହି ଯାଇ କାମ କରୁଛୁ। ଦେଖନ୍ତୁ ବାପା, ମୋତେ ତୁମେ କ୍ଷମା କରିଦିଅ, କାରଣ ମୁଁ ଅଜାଣତରେ ଭୁଲ କରିଦେଇଛି। ବାପା, ମୋର ଅଲଗା କୌଣସି ପ୍ରକାର ବି ଇଚ୍ଛା ନଥିଲା କାମ କରିବା ପାଇଁ, ହେଲେ ମୁଁ ତୁମ ଦୁଃଖ ଦେଖି ଜମା ବି ସହିପାରିଲି ନାହିଁ। ଯଦି ମୁଁ କାମ କରି କିଛି ଭୁଲ କରିଦେଇଛି, ତାହେଲେ ତୁମେ ମୋତେ କ୍ଷମା କରିଦିଅ। ହେଲେ ବାପା, ଏ କଥା ବି ଜମା ଭୁଲନା କି ତୁମେ ଆମ ପାଇଁ କେତେ ପରିଶ୍ରମ କରୁଛ। ବାପା, ମୋର ଟଙ୍କା ପଇସାରେ କିଛି ବି ଅଭାବ ନାହିଁ। ମୁଁ ଭଲ ଖାଉଛି, ଭଲ ପିନ୍ଧୁଛି ଆଉ ଭଲରେ ଅଛି ମଧ୍ୟ ତୁମ ପାଖରେ। ହେଲେ ତୁମେ ଯେଉଁ କଷ୍ଟ ଆମ ପାଇଁ କରୁଛ, ସେଇଟା ମୋର ବରଦାସ୍ତ ହେଲା ନାହିଁ, ତେଣୁ ମୁଁ କାମ କରିବାକୁ ବାଧ୍ୟ ହେଲି। ବାପା ବୋଉ, ମୋର ତ ସୌଭାଗ୍ୟ କି ମୁଁ ତୁମମାନଙ୍କ ପାଖରୁ ଜନ୍ମ ହୋଇଛି। ଭଗବାନ ତୁମ ପରି ବାପା ମା ସବୁ ପୁଅକୁ, ସବୁ ଝିଅକୁ ଦିଅନ୍ତୁ। ତମେ ମୋତେ ଜନ୍ମ ଦେଇ ଧନ୍ୟ କରିଦେଇଛ। ବାପା, ମୁଁ ତୁମ ଛୁଆ, କିଛି ବି ଭୁଲ ଭଟକା କରିବା ପୂର୍ବରୁ 100 ଥର ଭାବୁଛି। ତେଣୁକରି ତ ଏତେ କମ୍ ବୟସରୁ ତୁମ କଷ୍ଟ ଟିକେ କମ୍ କରିବାକୁ ଯାଇ ତୁମକୁ ମୁଁ କଷ୍ଟରେ ଭାଗିଦାରୀ କରିଦେଲି। ତେଣୁ ମୁଁ ତୁମକୁ କ୍ଷମା ପ୍ରାର୍ଥନା କରୁଛି। ଜୀବନରେ କୌଣସି ବି ପ୍ରକାର ଭୁଲ କରିବା ପୂର୍ବରୁ ତୁମକୁ ନିଶ୍ଚିତ ଜଣାଇବି। ବାପା, ମୁଁ ଚାହୁଁଥିଲି କି ମୋ କାର୍ଯ୍ୟରେ ତୁମେ ଖୁସି ହେବ, ହେଲେ ଅଚାନକ ଦୁଃଖ ପ୍ରକାଶ କଲ। ଠିକ୍ ଅଛି, ଆଜିଠାରୁ ମୁଁ ତୁମକୁ କେବେ ବି ଦୁଃଖୀ କରାଇବିନି ଆଉ କଷ୍ଟ ଦେବି ନାହିଁ।